ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ଅଭିଯାନ ଅନୁଷ୍ଠିତ ହୋଇଛି। ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣା ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଜେଡିର ଯାତ୍ରୀ ଅବସରରେ ଏକ ପ୍ରଭାବଶାଳୀ ଗୋଷ୍ଠୀ ପକ୍ଷରୁ ବିଜେଡି ନେତା ଚନ୍ଦନ ପାତ୍ରଙ୍କ ନେତୃତ୍ୱରେ ରାଜ୍ୟ ବିଜେଡି ନେତ୍ରୀ ଶ୍ରିମୟୀ ମିଶ୍ର ଜନସମ୍ପର୍କ ଯାତ୍ରାରେ ଯୋଗ ଦେଇଥିଲେ। ଅନ୍ତର୍ବେଦୀ ଘାଟ ତ୍ରିବେଣୀଠାରେ ହବିଷ୍ୟାଳୀମାନଙ୍କୁ କମ୍ବଳ ବାଣ୍ଟିଥିଲେ। କିନ୍ତୁ ଏହି ପଦଯାତ୍ରାରେ ଜୟଦେବ ବିଜେଡି ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଉପସ୍ଥିତ ନଥିବାରୁ ଦଳର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। କିନ୍ତୁ ଶ୍ରୀମୟୀ ଦଳ ତାଙ୍କୁ ଯାହା ଦାୟିତ୍ୱ ଦେଇଛି, ସେ ତାହା କରୁଛନ୍ତି ବୋଲି କହି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୋତେ ଜୁନ୍ ମାସର ଦ୍ୱିତୀୟ ସପ୍ତାହରେ ଗୋଟିଏ ଦାୟିତ୍ୱ ଦେଇଥିଲେ। ସେଇଟା ଦାୟିତ୍ୱଟି ଥିଲା ଯେ ପାର୍ଲିଆମେଣ୍ଟ ସେଗମେଣ୍ଟ ଖୋର୍ଦ୍ଧାର ତାର ଅବଜର୍ଭର ଏବଂ ଅବଜର୍ଭର ହିସାବରେ ଆମର କିଛି କୋ ଅବଜର୍ଭର ଭାଇମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ହେଇଥିଲେ। କେବଳ ମୁଁ ନୁହଁ, ଯେଉଁମାନେ ବି ଅବଜର୍ଭର ଏବଂ କୋ ଅବଜର୍ଭର ହେଇଛନ୍ତି, ଆମର ଡ୍ୟୁଟି, ଆମର ରେସ୍ପନ୍ସିବିଲିଟି କିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଦାୟିତ୍ୱ ଦେଉଛନ୍ତି ଗ୍ରାସରୁଟ୍ ଲୋକଙ୍କ କଥା ବୁଝିବା ପାଇଁ, ଆମେ ସେଇଟା ହିଁ କରୁ। କେଉଁଠି ଗୋଷ୍ଠୀ କନ୍ଦଳ ନାହିଁ ଆମର କିଛି। ଆପଣ ଜାଣିଥିବେ, ଯେତେବେଳେ ପରିବାରଟି ବଡ଼ ହେଇଥାଏ, ସମସ୍ତଙ୍କ ଭିତରେ କିଛି କିଛି କେତେବେଳେ କେମିତି ମତାନ୍ତର ମନାନ୍ତର ହେଇଥାଇପାରେ, କିନ୍ତୁ ଘରର ମୁଖିଆ ମାନେ ଆମର ସମସ୍ତଙ୍କର ପ୍ରିୟ ନବୀନ ବାବୁ ସମସ୍ତଙ୍କୁ ଏକାଠି ନେଇକରି ଚାଲିଥାନ୍ତି ଏବଂ ଚାଲିଛନ୍ତି। ସେଇଥିପାଇଁ ଆପଣ ଜାଣିଥିବେ ଯେ ଏତେ ଥର ଲୋକଙ୍କର ଆସ୍ଥାଭାଜନ ହେଇପାରିଛନ୍ତି ଏବଂ ଆଗକୁ ମଧ୍ୟ ଆସ୍ଥାଭାଜନ ହେଇପାରିବେ।
ତେବେ ଶ୍ରୀମୟୀ ବିଜେଡିର ଗୋଷ୍ଠୀ କନ୍ଦଳକୁ ସମାଧାନ କରିପାରିବେ କି ଜନସମ୍ପର୍କ ଅଭିଯାନରେ ଆସି ବିଧାୟକଙ୍କୁ କାଉଣ୍ଟର କରିବେ, ତାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଅଞ୍ଚଳର ଯାହା ବିକାଶ ଭଙ୍ଗ ଯାହା ରହିଛି, ଲୋକମାନଙ୍କର ଆଉ ଯାହା ଯାହା କିଛି କାର୍ଯ୍ୟ ବାକି ରହିଛି, କାହିଁକିନା ଏଇ ଯେଉଁ 50 ଲକ୍ଷ ଟଙ୍କା ଆସିଲା, ଲୋକଙ୍କ ଯେତେ ଆମେ ଯେତେ କାର୍ଯ୍ୟ କଲେ ବି, ମନେକର ଗୋଟେ ସାହିରେ ଏବଂ ଗୋଟେ ୱାର୍ଡ଼ରେ ତିନି ଚାରିଟା ମନ୍ଦିର ଅଛି। ଆମେ ମନେକର ଗୋଟେ ମନ୍ଦିରକୁ ଦୁଇଟା ମନ୍ଦିର ଦେଇପାରୁଛୁ, ଆଉ ଗୋଟେ ମନ୍ଦିର ବାକି ରହିଯାଇଛି। ଏ ସମସ୍ୟା ଲୋକମାନଙ୍କର ରହିଛି। ସମସ୍ୟା ଏଇଟା ତ ସମସ୍ୟା ନୁହଁ, ଏଇଟା ଗୋଟେ ତାଙ୍କର ଅଭିଯୋଗ ରହିଛି। ଏ ଅଭିଯୋଗଟା ଆମେ ପୁଣି ନେକ୍ସଟ ଆଗାମୀ ଦିନରେ ଆମେ ତାକୁ ଆଶା ପୂରଣ କରିବୁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।